ବିଦେଶୀ ମାଟିରୁ କ୍ୟାବିନେଟ ଡାକିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ଡିଜିଟାଲ କ୍ୟାବିନେଟ। ଜନସେବାରେ ବାଧକ ନୁହେଁ ଦୂରତା। 6000 କିଲୋମିଟର ଦୂରରେ ଥାଇ ଅଧ୍ୟକ୍ଷତା କଲେ ନବୀନ। 5ଟି ଉପକ୍ରମରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବଦଳୁଛି ଓଡ଼ିଶା, ସୁଦୃଢ଼ ହେଉଛି ଟେକ୍ନୋଲୋଜି। ନବୀନ ସୃଷ୍ଟି କଲେ ପୁଣି ଏକ ଉଦାହରଣ। ପ୍ରଥମ ଥର ପାଇଁ ବିଦେଶରୁ ବସିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 2017 ଡିସେମ୍ବରରେ ପୁରୀରେ କ୍ୟାବିନେଟ୍ ବୈଠକରେ ସମସ୍ତଙ୍କୁ ଚକିତ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏବେ ବଦଳିଛି ଓଡ଼ିଶା, ଦ୍ରୁତ ଓ ସୁଦୃଢ଼ ହୋଇଛି ଓଡ଼ିଶାର ଟେକ୍ନୋଲୋଜି। ପ୍ରଥମ ଥର ପାଇଁ ଟେକ୍ନୋଲୋଜି ବ୍ୟବହାର କରି ସୁଦୂର ଜାପାନରୁ କ୍ୟାବିନେଟ୍ ବୈଠକ ଅଧ୍ୟକ୍ଷତା କରି ଚର୍ଚ୍ଚାର ଖୋରାକ ଯୋଗାଇଛି। ସରକାର 5ଟି ଉପକ୍ରମରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ କରିଥିବା ବେଳେ ଡିଜିଟାଲ ପ୍ରଶାସନ କ୍ଷେତ୍ରରେ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ହଜାର ହଜାର ମାଇଲ ଦୂରରେ ଥିବା ସୂର୍ଯ୍ୟୋଦୟର ଦେଶ ଜାପାନ ହେଉ ଅବା ଲୋକସଭା ଭବନ, ସବୁ ସ୍ଥାନ ହେଉଛି ମୁଖ୍ୟମନ୍ତ୍ରୀଙ୍କ କର୍ମସ୍ଥାନ। ମୁଖ୍ୟମନ୍ତ୍ରୀଙ୍କ କର୍ମ ପ୍ରବଣତା ରୋକିବା ପାଇଁ ବାଧକ ସାଜେନି ଦୂରତା। 5ଟି ଭରପୁର ଉପଯୋଗ ଉପରେ ମୁଖ୍ୟମନ୍ତ୍ରୀ ସର୍ବଦା ଗୁରୁତ୍ୱ ଦେଉଥିବା ବେଳେ କ୍ୟାବିନେଟ୍ ବୈଠକ କରି ନିଜେ ସେ ଏକ ଉଦାହରଣ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଜାପାନ ପ୍ରବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ବେଳେ ପ୍ରବାସୀମାନଙ୍କ ସୁବିଧା ଅସୁବିଧା କଥା ଆଲୋଚନା କରିଥିଲେ। ବିଭିନ୍ନ ସମୟରେ ପ୍ରବାସୀମାନେ ପ୍ରବାସୀ ନିର୍ଦ୍ଦେଶାଳୟ ଖୋଲିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇ ଆସୁଛନ୍ତି। ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଥିଲେ। ପ୍ରସ୍ତାବଟି କେଉଁଠି ଅଟକିଛି ବୋଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପଚାରିଥିଲେ। ଏହି ପ୍ରସ୍ତାବଟି କ୍ୟାବିନେଟ୍ ମଞ୍ଜୁରୀ ପାଇଁ ପ୍ରସ୍ତୁତ ହୋଇ ରହିଅଛି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଲା ପରେ ଏହାକୁ ଅନୁମୋଦନ କରାଯିବ। ଏହା 5ଟି ସଚିବଙ୍କଠାରୁ ମୁଖ୍ୟମନ୍ତ୍ରୀ ଶୁଣି ଆମେ ଏହାକୁ କାହିଁକି ତୁରନ୍ତ କରିପାରିବା ନାହିଁ ବୋଲି ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ପଚାରିଥିଲେ। ତେବେ ଟେକ୍ନୋଲୋଜି ବ୍ୟବହାର କରି କ୍ୟାବିନେଟ୍ ବୈଠକ କରାଯାଇପାରିବ ବୋଲି 5ଟି ସଚିବ କହିବା ପରେ ସରକାରୀ ଛୁଟି ସତ୍ତ୍ୱେ ତୁରନ୍ତ କ୍ୟାବିନେଟ୍ ବୈଠକ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଜାପାନରୁ ବୈଠକରେ ସାମିଲ ହେବା ସହ ଲୋକସଭା ଭବନରେ ମନ୍ତ୍ରିମଣ୍ଡଳ ସଦସ୍ୟ, ମୁଖ୍ୟ ଶାସନ ସଚିବ ସାମିଲ ହୋଇଥିଲେ। ଓସାନ ମାଧ୍ୟମରେ ଫାଇଲ ପ୍ରକ୍ରିୟା କରାଯିବା ସହ କାଗଜପତ୍ର ଦସ୍ତଖତ କରାଗଲା। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।